ପଦ୍ମା, ଆରେ କେଉଁଆଡ଼େ ଚାଲିଗଲ? ଛୁଆଟା ପୁରା ଆକୁଳ ବିକଳ ହେଇ କାନ୍ଦୁଛି। ଆରେ ତା କାନ୍ଦ କଣ ତୁମ କାନକୁ ଶୁଭୁନି? ପଦ୍ମା, ପଦ୍ମା, ଆରେ କେଉଁଆଡ଼େ ଚାଲିଗଲ? ପଦ୍ମା, ପଦ୍ମା। ସତ୍ୟ, ହେ ସତ୍ୟ, ତୋର ଏ କଣ ହେଲା ରେ ସତ୍ୟ? କେଉଁ ପାପୀ ଆସି ତୋତେ ହତ୍ୟା କରି ଚାଲିଗଲା? କି ଦୋଷ କରିଥିଲି ପ୍ରଭୁ, କି ଦୋଷ କରିଥିଲି ତୁମରି ନିକଟେ? କାହିଁକି ଏପରି ଶାସ୍ତି ଦେଲ ପ୍ରଭୁ? କାହିଁକି ଛଡ଼ାଇ ନେଲ ମୋ ବଂଶର ପ୍ରଦୀପ? ଏ ପଦ୍ମା, ତମେ କେଉଁଠି ଅଛ ପଦ୍ମା? ଆରେ ଦେଖିବ ଆସ, ଆରେ ଦେଖିବ ଆସ ପଦ୍ମା, କିପରି ଗହନ ନିଦରେ ଶୋଇଛି ଆମରି କୁମାର। ପଦ୍ମା, ପଦ୍ମା, ଆରେ କେଉଁଆଡ଼େ ଚାଲିଗଲ ପଦ୍ମା? ଆରେ ତମେ ଦେଖିବ ଆସ ପଦ୍ମା, ଥରେ ତମେ ଦେଖିବ ଆସ।
କଣ ହେଇଛି? ଆରେ କଣ ହେଇଛି ତମର? ଏ କି ରାତିରେ ଏତେ ବଡ଼ ପାଟି କରୁଛ? ଜାଣିଛ? ଜାଣିଛ ତମେ?
ଯାଉଛି ବୁଝା।
କାଲି ସେ ଗାଡ଼ି ଯାଉଛି, ମୁଁ ଦେଖିବି ରହିଥା। ଜମା ବୁଝିଲାନି। ଭାରି ଅଝଟ କଲା। ଆରେ କିଛି ବି କାମ କରିଦେଲାନି।
ମନ ଇଚ୍ଛା।
ମୁଁ ଡାକୁଥିବି ଭଳିଆ କହୁନି ତ କାଇଁ?
ମନ ଇଚ୍ଛା ମୁଁ ନେବିନି ଗାଡ଼ି।
ମୋ ପୁଅକୁ ଶୋଇ ଦେଇ ଯାଇଛି। ଆଉ ତମେ ଏମିତି ପାଟି କରିବନି। ଉଠି ପଡ଼ିଲେ ଭାରି ଅଝଟ କରିବ। ତୁଚ୍ଛ କାମ କରିଦେବନି।
ଶୋଇଥିଲ ପଦ୍ମା?
ମୋ ପୁଅ ଶୋଇଛି।
ମୋ ସତ୍ୟରାମଟା ଗହନ ନିଦରେ ଶୋଇଯାଇଛି।
ଆରେ ମୁଁ ପରା ତାକୁ ଶୁଆଇ ଦେଇ ଯାଇଛି।
ଆରେ ତମେ ଦେଖିବ ଯାଅ ପଦ୍ମା, କିପରି ଗହନ ନିଦରେ ଶୋଇଛି ମୋରି କୁମର।
କଣ ଏରେ ପାଗଳ ପରି ଗପି ଯାଉଛ? ଆରେ କଣ ହେଇଛି? ମୋ ସତ୍ୟ ଶୋଇଛି, ତମେ ଏମିତି କାନ୍ଦୁଛ?
ପଦ୍ମା।
କଣ ହେଇଛି? ଆରେ କଣ ହେଇଛି ତମର?
ଆରେ ତମେ ଦେଖିବ ଯାଅ, କିପରି ମୋ ସତ୍ୟରାମଟା ଶୋଇଯାଇଛି।
ଆରେ କଣ ହେଇଛି ତମ ବାବାଙ୍କର? ଆରେ ଏମିତି କାନ୍ଦୁଛନ୍ତି କାହିଁକି? ଏ ଧନ, ତୁ ଉଠି ପଡ଼ିଲୁ। ଥରୁଟେ ତୋ ବାବାଙ୍କ ମୁହଁକୁ ଚାହିଁ ହସିଦେ, ଦେଖିବୁ ତୋ ବାପା ଆଉ ଜମା କାନ୍ଦିବେନି। ଆରେ ଉଠ କହୁଛି, ଉଠ ସତ୍ୟ, ଏ ସତ୍ୟ। କଣ ହେଇଛି ମୋ ପୁଅର? ଦେହ ସାରା ଖାଲି ରକ୍ତ ଜୁଡ଼ୁବୁଡ଼ୁ। ଆରେ ମୁଁ ତମକୁ ପଚାରୁଛି, କଣ ହେଇଛି ମୋ ପୁଅର?
ହେ ପଦ୍ମା, ପଦ୍ମାଲୋ, ମୋ ସତ୍ୟରାମ, ଆରେ ମୋ ସତ୍ୟରାମ, ମୋ ସତ୍ୟରାମଟା ମରିଯାଇ।
ସତ୍ୟ।
କାହିଁକି ଆମ ସାଥେ ଖେଳିଲୁ ରେ କାଳିଆ? କାହିଁକି ଆମ ସାଥେ ଖେଳିଲୁ?
ଏ ଜୀବନ ଛକି ସୁନା ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ସଦା ଲାଗି ତ ରହିଛି। ଏ ଜୀବନ ଛକି ସୁନା ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ସଦା ଲାଗି ତ ରହିଛି। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ତା ସମୟ ସୁଅରେ ଭାସି ଗଲା ସଂସାର।
ଚୁପ୍ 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 ଚୁପ୍। ସମସ୍ତେ ଚୁପ୍ ହେଇଯାଅ। ଆରେ ଚୁପ୍ ହେଇଯାଅ ସମସ୍ତେ। ମୋ ପୁଅଟା ଶୋଇଛି। ତମେ ଯଦି ସମସ୍ତେ ଏମିତି ପାଟି କରିବ, ମୋ ପୁଅଟା ଉଠି ପଡ଼ିବ। ଏଇ, ତୁ କାହିଁକି ମୋଠୁ ମୋ ପୁଅକୁ ନେଇଛୁ? ଆରେ ମୋ ପୁଅକୁ ଦେ କହୁଛି, ନହେଲେ ତୋ ତଣ୍ଟି ଚିପି ତୋ ରକ୍ତ ପିଇବି।
ପଦ୍ମା।
ଜାଣିଛୁ ତ, ମୁଁ ନା ମୋ ପୁଅକୁ କ୍ଷୀର ଖୁଆଇବି, ନାନା ବାଇଆ ଗୀତ ଗାଇ ମୋ ଧନକୁ ଶୁଆଇ ଦେବି। ଚା ଧନ, ଶୋଇବୁ ଚାଲିଲ, ଚା କହୁଛି।
ହେ କାଳିଆ କଳା ଠାକୁର, କି ଅପରାଧ କଲି, କି ଅପରାଧ କଲି ମୁଁ ତୁମରି ନିକଟେ? କାହିଁକି ତୁମେ ଛଡ଼ାଇ ନେଲ ପୁତ୍ରକୁ ମୋହର? ପୁଣି ତୁମ ମନ ମାନିଲା ନାହିଁ ଯେ ଶେଷରେ ମୋ ରାଣୀଟାକୁ ପାକଳି ସଜେଇ।
ଚୁପ୍ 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 ଚୁପ୍। କେହି ପାଟି କରନି। ଆରେ କେହି ପାଟି କରନି କହୁଛି। ମୋ ପୁଅ ଶୋଇଛି, ତମେ ଯଦି ପାଟି କରିବ ମୋ ପୁଅ ଉଠି ପଡ଼ିବ। ନାଇଁ ନାଇଁ, ମୋ ପୁଅକୁ ଗୀତ ଗାଇକୁ ଶୁଆଇ ଦେବି। ଶୋଇପଡ଼ିଲୁ ଧରେ ବାଇଆ ଧୋ। ତୋର କଣ ହେଇଛି? ଏମିତି ତ କାନ୍ଦୁଛୁ କାହିଁକି? ମୁଁ ଯେମିତି ହସୁଛି ତୁ ସେମିତି ହସିଲୁ, ଦେଖିବୁ ବଢିଆ ମଜା ହବ। ହସ କହୁଛି, ଆରେ ହସ।
ଆରେ କେ ଅଛ ରେ? ଆରେ ଆସ, ଏ ଶବଟାକୁ ନେଇଯାଅ ରେ। ଏ ରାଜପୁରୀ ମଧ୍ୟରେ ପଡ଼ି ରହିଲେ ଏ ରାଜପୁରୀଟା ପୁରା ଅପବିତ୍ର ହେଇଯିବ। ଆରେ କେ ଅଛ? ଆସି ଏ ଶବଟାକୁ ତମେ ମଶାଣି ଭୂମିକୁ ନେଇ ଯା।
ଶୋଇପଡୁନ, ଶୋ କହୁଛି, ବେଶୀ ଦେଖଉଛି।
ଶଳା ଗୋଟେ ଭଲ ଘଟଣା ଘଟିଗଲା। ହଁ, ହେଲା ହେଲା ତ ହେଲା, ଆଉ କ'ଣ କରିବା? ହଉ ଛାଡ଼ ଛାଡ଼ ବାବୁ, ଦିଅ ତାକୁ, ଆଉ କାହିଁ ଧରିକି ଆଉ ରଖିଲ? ଏ ମା, ଦେଲା ଦେଲା, ମୁଁ ତାକୁ ପକେଇ ଦେଇ ଆସେ।
ଏ ଆଉ ଗୋଟିଏ ପାଦ ଉଠେଇବାକୁ ଚେଷ୍ଟା କରିନା। ଏଇ ଏଇ, ଜାଣିଛୁ ଜାଣିଛୁ, ମୋ ପୁଅ ନା ଶୋଇଛି, ଆଉ ତୁ ଏମିତି ପାଟି କଲେ ମୋ ପୁଅ ଉଠି ପଡ଼ିବ। ପଳେଇ ଯା, ପଳେଇ ଯା, ପଳେଇ ଯା। ଆରେ ପଳେଇ ଯା କହୁଛି, ନହେଲେ ତ ତଣ୍ଟି କଳା କରି ସିଧା ରକ୍ତ ପିଛି। ପଳେଇ ଯା କହୁଛି।
ଯାହା କଲେ ଆଉ କଣ ହବ? ମୁଁ ତଣ୍ଟି ଚିପିଲେ କଣ ବା ପାଇବ? ଦେଲ ଦେଲ, ସେ ମଲା ପିଲାକୁ ଆଉ କିଆ କାନ୍ଧରେ ଧଇଲ? ଏ ମା।
ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ଗୁମୁରି ଗୁମୁରି ପତି କାନ୍ଦିଲା, ହୃଦୟ ଶଙ୍ଖାଳି କେଉଁଠି ରହିଲା? ସମୟ ସୁଅରେ ଭାସି ଗଲା ସଂସାର। କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ। କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ।
ଶେଫାଳି ଫୁଲ, ଶେଫାଳି ଫୁଲଟା ଫୁଟିଥାଏ ବୃକ୍ଷର ଡାଳରେ, ଆଉ ବହୁ ଆଶା କରି ବସିଥାଏ ସକାଳର ସୂର୍ଯ୍ୟୋଦୟ ଟିକେ ଦେଖିବା ପାଇଁ। ହେଲେ ଏମିତିକା ଭାଗ୍ୟ ନେଇ ଫୁଟିଥାଏ ଯେ ସକାଳର ସୂର୍ଯ୍ୟୋଦୟ ଦେଖିବା ଆଗରୁ ଝଡ଼ି ପଡ଼େ ସେ ମାଟିର ଉପରେ, ଝଡ଼ି ପଡ଼େ ସେ ମାଟିର ଉପରେ।
ଜୟ ମହାରାଜା ଗଜେନ୍ଦ୍ର ସିଂଙ୍କର ଜୟ ହେ। ମହାରାଜ, କଣ ହୋଇଛି ମହାରାଜ? ଆପଣ ମଳିନ ହୋଇ ନୟନରୁ ଝରାଉଛନ୍ତି ଲୋତକର ଧାରଟା।
ସରିଗଲା ବିକର୍ତ୍ତ ମୋ ଖୁସିର ଦିନ ଗୁଡାକ ସରିଗଲା ରେ।
ମଣିମା, କଣ ହୋଇଛି ମଣିମା?
କାହିଁକି ନା ଆରେ କେଉଁ ପାପି ଆସି ମୋ ପୁତ୍ରକୁ ହତ୍ୟା କରି ଚାଲିଗଲା।
ତମ ପୁତ୍ରଟା ମରିଗଲା, ଭଲ ହେଲା। ସେଟା ଚିର ଶତ୍ରୁ ହେଇ ବାଜୁଥାଉ, ହେଇ ବାଜୁଥାଉ, ହେଇ ବାଜୁ ଓହର ପରେ ଓହର ପରେ ଓହର ପରେ ସାରଜ ସନ୍ତାନ ମରିଗଲା, ମରିଗଲା, ଭଲ ହେଲା, ଭଲ ହେଲା, ଭଲ ହେଲା।
କଣ କହିଲୁ ମୂର୍ଖ? ମୁଁ ଭାବିଥିଲି ମୋ ବିପଦ ସମୟରେ ଆସି ତୁ ମୋତେ ସାନ୍ତ୍ୱନା ଦେବୁ ବୋଲି, ତୁ ତ ମୂର୍ଖ ମୋତେ ଅଟ୍ଟହାସ୍ୟ କରୁଛୁ।
କଣ କହିଲ, କଣ କହିଲ, କଣ କହିଲ ରାଜା? ମୁଁ ତମକୁ ସାହାଯ୍ୟ କରିବି, ଏହି କଥାଟା ତୁମେ ଭାବି ପାରିଲ କିପରି ମଣିମା? କାହିଁକି ନା ଶତ୍ରୁଟା ଯୁଗେ ଯୁଗେ ଶତ୍ରୁ ହୋଇଥାଏ। ତୁମେ କହିଲ ମୁଁ ପରା ତୁମର ଚିରନ୍ତର ଶତ୍ରୁ, ନେତୃତ୍ୱ ହେବି କିପରି ମଣିମା? କଥାରେ ଅଛି ମଣିମା, ନଈ ପଡ଼ିଥିବ ଯେତିକି ବେଳେ ସେତିକି ବେଳେ ପିଠାଏ ମାରିବ ସେତିକି ବେଳେ। ମନେ ପକାଅ, ମନେ ପକା ମଣିମା, ପକା ମଣିମା, ଠିକ ସେଦିନ କଥାଟା। ଲଜ୍ଜା ଅପମାନ ଥାଇ ମୋ କରେ ଉଠାଇଲେ ତୁମ ଶାଣିତ ଥର। ସେହି ଦିନ ଠାରୁ ପାଇଁ ମୁଁ ତୁମ ପିଛା କରି ଚାଲିଛି। ଚକ୍ରାନ୍ତ କରି ମୁଁ ଧ୍ୱଂସ କରିଦେବି ଚମ୍ପକଗଡ଼ ରାଜ୍ୟଟା।
ଧିକ୍କାର ଧନ, ତୁ କ'ଣ କହୁଛୁ? ଆରେ, ମୋ ପୁତ୍ର ହତ୍ୟା ପରେ ମୁଁ ଆଜି ବଳ ବାପୁହୀନ। ତା ନ ହୋଇଥିଲେ ମୁଁ ତୋତେ
କିଛି କରିପାରିବନି, କିଛି କରିପାରିବନି ରାଜା ଗଜେନ୍ଦ୍ର ସିଂ। ବେଶୀ କଥା ନ କହି ଏ ଦେହରୁ ଖୋଲିଦିଅ ରାଜ ପୋଷାକଟା। ଆବେ ଖୋଲିଦେ କହୁଛି, ଯଦି ଭଲରେ ନ ଖୋଲିବ ମୁଁ ତମକୁ ଅନ୍ଧ କରିଦେବି, ଅନ୍ଧ କରି ବୁଲାଇବି ଏ ଦୁନିଆ ଦାଣ୍ଡରେ। ଖୋଲ ରାଜା, ଆବେ ଖୋଲ ସେ ରାଜ ପୋଷାକଟା।
ଏ ଜୀବନ ଏମିତିକା ବାଜି ଖେଳଟିଏ, କିଏ ଜିତି ପୁଣି କିଏ ହାରିଯାଏ। ଓ ଜୀବନ ଏମିତିକା ବାଜି ଖେଳଟିଏ, କିଏ ଜିତି ପୁଣି କିଏ ହାରିଯାଏ। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ତା ସମୟ ସୁଅରେ ଭାସି ଗଲା ସଂସାର। କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ, କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ।
କି କଷ୍ଟ, ଚକ୍ର ଯନ୍ତ୍ରଣା ମୁଁ ସହିପାରୁନି। ହେ ପ୍ରଭୁ, କି ଅପରାଧ କଲି ତୁମରି ନିକଟରେ? କାହିଁକି ତୁମେ ଜୀବନରେ ଭରିଦେଲ ଏମିତିକା ଦୁଃଖ? ସହିପାରୁନି ପ୍ରଭୁ, ସହିପାରୁନି ଏ ଚକ୍ଷୁର ଯନ୍ତ୍ରଣା। କାହିଁକି ପ୍ରଭୁ, କାହିଁକି ଖେଳିଲା ତୁମେ ଏମିତିକା କଉଡ଼ି ଖେଳ?
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ଦୂରେ ଦୂରେ ଦ୍ରୌପଦୀ କାନ୍ଦିଲା, ହୃଦୟ ସକାଳେ କେଉଁଠି ହଜିଲା, ସମୟ ସୁଅରେ ଭାସି ଗଲା ସଂସାର। କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ, କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ।
ପରା ଆଉ କାନ୍ଦିନି ରେ ମା, ତୁ ଜମାରୁ କାନ୍ଦିନି। ତୁ କାନ୍ଦିଲେ ନା ମୁଁ ଜମାରୁ ସହିପାରୁନି। କାହିଁକି ଜାଣିଛୁ? ତୋ ପାଇଁ ପରା ଧନ୍ୟ ହୋଇଯାଇଛି ଏ ଜୀବନ ଜନମ ମୋହର। ବଡ଼ ହେଲେ ମୋତେ ମା ଡାକିବୁ, ଆଉ ମୋ କାନ୍ଧରେ ବସି ଗଗନର ଚାନ୍ଦ ମାଗିବୁ, ଆଉ ତୋ ପାଦର ନୂପୁର ଧ୍ୱନିରେ ହସି ଉଠିବ ମୋ ରାଜପୁର। ହରେ ମା ସ୍ୱପ୍ନା, ତୋ ପାଦର ନୂପୁର ଧ୍ୱନିରେ ହସି ଉଠିବ ମୋ ରାଜପୁର।
ରାଣୀ, ଆରେ ତୁମେ ହସୁଛ?
ସ୍ୱାମୀ, ଏ ଜୀବନରେ ମୁଁ ଅନେକ ଥର କାନ୍ଦିଛି ସ୍ୱାମୀ, କିନ୍ତୁ ଆଉ ନୁହେଁ। ଏବେ ସବୁଦିନ ଖାଲି ହସିବି। ଏଇ ସେମିତି ଖୁଣ୍ଟାଟା ପରେ କ'ଣ ଠିଆ ହେଇଛ? ଧର ଧର ମୋ ଝିଅକୁ, ଦେଖିବ କିପରି ଶାନ୍ତି ମିଳିବ, ମହାଶାନ୍ତି।
ନାଇଁ ରାଣୀ ନାଇଁ, ଆରେ ମୁଁ ତାର ଜନ୍ମଦାତା ନୁହେଁ, ତୁମେ ଦେଇନାହ ଜନ୍ମ, ଜଣା ନାହିଁ କାହାର ସନ୍ତାନ, ଜାତି ଧର୍ମ।
ସ୍ୱାମୀ,
ମୁଁ ତାକୁ କେବେ କନ୍ୟା ବୋଲି ଗ୍ରହଣ କରିପାରିବିନି।
କାହିଁକି ପାରିବ ନାହିଁ? ମୁଁ ଯେତେବେଳେ ତୁମର ପତ୍ନୀ ଗ୍ରହଣ କରିସାରିଛି କନ୍ୟା ବୋଲି, ହେଲେ ତୁମେ କାହିଁକି ପାରିବ ନାହିଁ?
ରାଣୀ, ରାଣୀ,
ଜାତି ମଣିଷ, ପଶୁ ପକ୍ଷୀ ନୁହେଁ।
ରାଣୀ, ଆରେ ମିଥ୍ୟା ପରିଚୟ ଦେଇ ମୁଁ କେବେ ଆନନ୍ଦ ପାଇବିନି, ପାଇବି କେବଳ ଦୁଃଖ, ଯନ୍ତ୍ରଣା, ସନ୍ଦେହ।
ବୃଷଭାନୁ ରାଧା କନ୍ୟାକୁ ପାଇଥିଲେ କାଳନ୍ଦୀରୁ।
ରାଣୀ,
ନନ୍ଦ ଯଶୋଦା ପାଇଥିଲେ ଦେବକୀ ପୁତ୍ର ଶ୍ରୀକୃଷ୍ଣ।
ରାଣୀ,
ହେଲେ ତୁମେ କାହିଁକି ପାରିବ ନାହିଁ? ଦେଖ, ଆମ କନ୍ୟାର ମାନସିକ ପୂର୍ଣ୍ଣ ପାଇଁ ଫକୀର ବାବା କହିଦେଇ ଯାଇଛନ୍ତି, ଆମେ ସତ୍ୟପୀରଙ୍କୁ ଦେବା ପ୍ରସାଦ ଶିରିଣୀ।
ରାଣୀ, ଅବଶ୍ୟ ମାତ୍ର କୂଳ ରକ୍ଷା ପାଇଁ, ତୁମକୁ ଖୁସି କରିବା ପାଇଁ ରଖିପାରେ କନ୍ୟା, କିନ୍ତୁ ସେ ସତ୍ୟ ପୀରଙ୍କୁ ଶିରିଡ଼ି ନୁହଁ, ନାଇଁ, କେବେ ନୁହଁ, କେବେ ନୁହଁ, କେବେ।
ନାଇଁ ସ୍ୱାମୀ, ତୁମେ ସତ୍ୟପୀରଙ୍କୁ ଅସ୍ୱୀକାର କରି କର ନାହିଁ ଆମର ସର୍ବନାଶ ସ୍ୱାମୀ।